ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି। ଆଉ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ତାଙ୍କୁ ଇଡି ଗିରଫ କରିଛି। ହନି ଟ୍ରାପ୍ ଆଉ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ବାନ୍ଧିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେମିତି ବିପୁଳ ଆର୍ଥିକ ସାମ୍ରାଜ୍ୟ ତିଆରି କଲେ, 4 ବର୍ଷ ଭିତରେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ମାଲିକାଣୀ ହେଲେ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଆର୍ଥିକ ଅନିୟମିତତା, କେତେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କିଛନ୍ତି, କେଉଁ ଉପାୟରେ ଏମାନେ ଏତେ ବିପୁଳ ପରିମାଣର ଅର୍ଥ ଆଣିଛନ୍ତି, ଏସବୁ ସମ୍ପର୍କରେ ଖୋଳତାଡ଼ କରାଯାଉଛି। ଆଉ ସେହି ଆଧାରରେ ଯେତେବେଳେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ଜଗବନ୍ଧୁ ଚାନ୍ଦଙ୍କୁ ଇଡି ରିମାଣ୍ଡରେ ନେଇଥିଲା ପଚରାଉଚରା କରିବା ପାଇଁ, 9 ଦିନିଆ ରିମାଣ୍ଡରେ ନିଆଯାଇଥିଲା। ପଚରାଉଚରା ବେଳେ ହୁଏତ କିଛି ତଥ୍ୟ ପ୍ରମାଣ ମିଳିଛି, ସେ ଆଧାରରେ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡି। ପୂର୍ବରୁ ଅର୍ଚ୍ଚନାଙ୍କୁ ଇଡି ଗିରଫ କରିସାରିଛି, ଏବେ ଜଗବନ୍ଧୁଙ୍କୁ ଗିରଫ କରିଛି। ତେଣୁ ଇଡି ଏମାନଙ୍କ ସମ୍ପର୍କରେ କ'ଣ ତଥ୍ୟ ପ୍ରମାଣ କୋର୍ଟରେ ଉପସ୍ଥାପନ କରୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଆଉ କେଉଁ କେଉଁ ବଡ଼ ଲୋକଙ୍କଠାରୁ ଏମାନେ ଅର୍ଥ ତୋଷରପାତ କରିଛନ୍ତି, କାରଣ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଆଣୁଥିଲେ ବା କୋଟି କୋଟି ଟଙ୍କା ଆଣୁଥିଲେ, ନିଶ୍ଚିତ ବିଭିନ୍ନ ବଡ଼ ବଡ଼ିଆଙ୍କ ସହିତ ସମ୍ପୃକ୍ତି ଥାଇପାରେ। ସେ ନେତା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଚଳଚ୍ଚିତ୍ରର ବ୍ୟକ୍ତିତ୍ୱ ହୁଅନ୍ତୁ, କାରଣ ଏମାନଙ୍କ ଫାଶରେ, ବିଶେଷ କରି ନାଗ ଫାଶରେ ଅନେକ ବଡ଼ ବଡ଼ିଆ ଓଡ଼ିଶାର ଫସିଥିଲେ, ଏମିତି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଇଡି ବିଭିନ୍ନ ବଡ଼ ବଡ଼ିଆଙ୍କୁ ପୂର୍ବରୁ ଡାକିଛି, ସେ ବ୍ୟବସାୟୀ କଥା କୁହାଯାଉ, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ କୁହାଯାଉ। ଅବଶ୍ୟ ଏପର୍ଯ୍ୟନ୍ତ କୌଣସି ନେତା ଇଡି ସ୍କାନରକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆସିନାହାନ୍ତି, କିନ୍ତୁ ପ୍ରଶ୍ନ ଆସୁଛି ଯେ ଏମାନେ କ'ଣ ପାଇଁ ଏତେ ଟଙ୍କା ଦେଉଥିଲେ। ଅବଶ୍ୟ ବିଭିନ୍ନ ନେତା ମଧ୍ୟ ପୂର୍ବରୁ ମୁହଁ ଖୋଲିଥିଲେ ଯେ ଜଗବନ୍ଧୁଙ୍କର ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ମାଗିଥିଲେ ଆଉ ତାଙ୍କୁ ଦିଆଯାଇଥିଲା। ପ୍ରକୃତରେ ଜଣେ ଲୋକର ଚିକିତ୍ସା ପାଇଁ ଏତେ ଟଙ୍କା କୌଣସି ବ୍ୟକ୍ତି ଦେଇପାରେ କି ନା ଅନ୍ୟ କୌଣସି ଲିଙ୍କ ରହୁଛି, ଏସବୁ ସମ୍ପର୍କରେ ଖୋଳତାଡ଼ କରାଯାଉଛି। ଆଉ ସେ ଆଧାରରେ ଅର୍ଚ୍ଚନାଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଭାବରେ ଜଗବନ୍ଧୁଙ୍କୁ ଗିରଫ କରୁଛି ଇଡି।